ଆଜିର ପ୍ରଥମ ଖବର, ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। 14 ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। 14 ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ସୀମାନ୍ତ ଜିଲ୍ଲାର ବ୍ଲକ ଓ ଗାଁରେ ହେବ ବ୍ୟାପକ ସଚେତନତା। ଆନ୍ତରାଜ୍ୟ ଗୋମଇଁଷି ପରିବହନ ଉପରେ ଲାଗିଲା କଟକଣା। ଗାଈ ଗୋରୁ ମଇଁଷିଙ୍କ ଦେହରେ ଦେଖାଦେଉଛି ଲମ୍ପି ସ୍କିନ୍ ଡିଜିଜ୍, ଯାହାକୁ ନେଇ ବଢ଼ିବାରେ ଲାଗିଛି ଭୟ। ଏହି ରୋଗ ରାଜ୍ୟରେ ବ୍ୟାପିବା ପରେ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରାଣୀ ସମ୍ପଦ ବିଭାଗର ସଚିବ ଅରବିନ୍ଦ ପାଢ଼ୀ ରାଜ୍ୟର 14ଟି ଜିଲ୍ଲାକୁ ଆଲର୍ଟ କରିଛନ୍ତି। ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ସମେତ କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ସତର୍କ କରାଯାଇଛି। ପ୍ରାଣୀ ସମ୍ପଦ ବିଭାଗ ଏହାକୁ ନେଇ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି। ସୀମାନ୍ତ ଜିଲ୍ଲା ବ୍ଲକ ଓ ଗାଁଗୁଡ଼ିକରେ ବ୍ୟାପକ ସଚେତନତା ସହ 5 କିମି ପରିଧି ଉପରେ ନଜର ରଖାଯାଇଛି। ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋମଇଁଷି ପରିବହନରେ କଟକଣା ଲଗାଯାଇଛି। ସେମାନେ ରହୁଥିବା ସ୍ଥାନକୁ ବିଶୋଧନ କରିବା ସହ ରୋଗ ଚିହ୍ନଟ ହୋଇଥିବା ପଶୁଙ୍କୁ ପୃଥକ ରଖିବାକୁ କୁହାଯାଇଛି। ଅନ୍ୟ ପଶୁଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିତ୍ତୀୟ ରାଜଧାନୀ ମୁମ୍ବାଇରେ ଆରମ୍ଭ ହେଲା ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଶିଳ୍ପପତି ତଥା ଆନନ୍ଦ ମହିନ୍ଦ୍ରାର ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଓ ୱାରେ ଇଞ୍ଜିନିୟର୍ସ ଲିମିଟେଡର ଅଧ୍ୟକ୍ଷ ହିତେଶ ଚିମନଲାଲ ଦୋଷୀଙ୍କୁ ଭେଟିଛନ୍ତି। ଓଡ଼ିଶାରେ ଥିବା ପୁଞ୍ଜିନିବେଶ ସୁଯୋଗ ନେଇ ଦୁଇ ବିଜନେସ୍ ଟାଇକୁନଙ୍କ ସହ ଆଲୋଚନା କରିଛନ୍ତି। କାଲି ସନ୍ଧ୍ୟାରେ ପୁଞ୍ଜିପତି ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଦିନ 1:30 ଯାଏଁ ଜଣ ଜଣ କରି ସମସ୍ତ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ଓଡ଼ିଶାର ଆର୍ଥିକ ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ନିବେଶକମାନଙ୍କୁ ବୁଝାଇଛନ୍ତି ନବୀନ। ରାଜ୍ୟରେ ବ୍ୟାଙ୍କିଂ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ ଓ ଖଣି ଆଦି କ୍ଷେତ୍ର ସହ ପରିଚିତ କରାଉଛନ୍ତି। ନିବେଶକଙ୍କ ମଧ୍ୟରେ ଆନନ୍ଦ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ବେଦାନ୍ତ ସମ୍ବଳ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓ ନୀଲକମଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ହିଟେନ ଭି ପାରେଖଙ୍କ ପରି ଶିଳ୍ପପତି ଅଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 18ରେ ଘୂର୍ଣ୍ଣିବଳୟ, 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ବଙ୍ଗୋପସାଗର, ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ 18 ସେପ୍ଟେମ୍ବର ଅର୍ଥାତ୍ ରବିବାର ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 18 ତାରିଖରୁ ବର୍ଷାର ବିସ୍ତୃତି ଓ ପରିମାଣରେ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ ଓ କଳାହାଣ୍ଡି ପ୍ରଭୃତି 13ଟି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଟନେଲ କାମ ଚାଲିଥିବା ବେଳେ ଧସିଲା ମାଟି ଅତଡ଼ା, ଦୁଇ ଶ୍ରମିକଙ୍କ ମୃତ୍ୟୁ। ଟନେଲରେ କାମ ଚାଲିଥିଲା ବେଳେ ହଠାତ୍ ମାଟି ଅତଡ଼ା ଖସିଥିଲା। ମାଟି ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। କୋରାପୁଟ ରାୟଗଡ଼ା ରେଳ ଲାଇନରେ କାଲି ଏପରି ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି। କୋରାପୁଟ ରାୟଗଡ଼ା ରେଳ ଲାଇନରେ ଡବଲିଂ କାମ ଚାଲିଛି। କାଲି ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା 2 ନମ୍ବର ଟନେଲରେ କାମ ଚାଲିଥିଲା। ଠିକ୍ ସେହି ସମୟରେ ମାଟି ଅତଡ଼ା ଖସିଥିଲା। ଫଳରେ ମାଟି ତଳେ ଚାପି ହୋଇଯାଇଥିଲେ ଲକ୍ଷ୍ମୀପୁର ଥାନା ବୁର୍ଜା ଗାଁର ରବି ପ୍ରେପେକା ଓ ଆସାମ ରାଜ୍ୟର ଜହରୁଦ୍ଦିନ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଟନେଲରେ କେତେ ଶ୍ରମିକ କାମ କରୁଥିଲେ, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ପଞ୍ଜାବ ଜେଲରୁ ମଗାଯାଇଥିବା 200 କୋଟିର ଡ୍ରଗ୍ସକୁ ଜବତ କଲା ଏଟିଏସ୍। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଗୁଜରାଟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଅର୍ଥାତ୍ ଏଟିଏସ୍ର ମିଳିତ ଅପରେସନରେ ବୁଧବାର ଦିନ ଏକ ପାକିସ୍ତାନୀ ଡଙ୍ଗାକୁ ଜବତ କରାଯିବା ସହିତ ଛଅ ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ଏହି ଡଙ୍ଗାରେ 40 କିଲୋଗ୍ରାମ ଡ୍ରଗ୍ସ ଥିବାବେଳେ ଏବେ ଏହାକୁ ନେଇ ସଙ୍ଗୀନ ସୁରାକ ଏଟିଏସ୍ ହାତରେ ଲାଗିଛି। ଏ ବାବଦରେ ସୂଚନା ଦେଇ ଏଟିଏସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତୀୟ ତଟରକ୍ଷୀ ବାହିନୀ ସହିତ ମିଳିତ ଅପରେସନ ବେଳେ ରାଜ୍ୟ ଉପକୂଳବର୍ତ୍ତୀ ଆରବ ସାଗରରେ ଥିବା ପାକିସ୍ତାନୀ ମତ୍ସ୍ୟଜୀବୀ ଡଙ୍ଗାରୁ 200 କୋଟି ଟଙ୍କା ମୂଲ୍ୟର 40 କିଲୋଗ୍ରାମ ହେରୋଇନ୍ ଜବତ କରାଯାଇଛି। ପଞ୍ଜାବର ଏକ ଜେଲ୍ରେ ଥିବା ଜଣେ ଅପରାଧୀ ଡ୍ରଗ୍ସ ଅର୍ଡର କରିଥିଲା। ଗୁଜରାଟ ଏଟିଏସ୍ର ସୂତ୍ରରୁ ପ୍ରକାଶ ଯେ ପଞ୍ଜାବ ଜେଲ୍ ଭିତରେ ଥିବା ଜଣେ ବିଦେଶୀ ନାଗରିକ ପାକିସ୍ତାନରୁ ଡ୍ରଗ୍ସ ମଗାଇଥିଲେ। ପରବର୍ତ୍ତୀ ଖବର, ପରଲୋକରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ଦେବେନ୍ଦ୍ର ବିଶ୍ୱାଳ। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ଗାଁର ବରିଷ୍ଠ କଳାକାର ଦେବେନ୍ଦ୍ର ବିଶ୍ୱାଳ ଆଉ ନାହାନ୍ତି। ବୁଧବାର ଭୋର ସମୟରେ 69 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସ୍ୱର୍ଗତ ବିଶ୍ୱାଳ ସାରା ପଶ୍ଚିମ ଓଡ଼ିଶାର ହିର୍ଲିପାଲିର ସେନାପତି ଭାବରେ ବେଶ୍ ପରିଚିତ ଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ନାଟକ ପାର୍ଟିର ସତୀ ମୌନାବତୀ ନାଟକରେ ସେନାପତି ଭୂମିକାରେ ସେ ବହୁ ବର୍ଷ ଧରି ଅଭିନୟ କରିଥିଲେ। ପରେ ସେ ନିଜେ ଉକ୍ତ ପାର୍ଟିର ପରିଚାଳନା କରି ଆସୁଥିଲେ। ପ୍ରଖ୍ୟାତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମ୍ବଲପୁରୀ ଚଳଚ୍ଚିତ୍ର ଭୁଖାରେ ମଧ୍ୟ ସେ ଅଭିନୟ କରିଥିଲେ। 1980 ମସିହାରେ ସେ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରି ଲୋକଙ୍କ ମନ ଜିଣି ପାରିଥିଲେ। ସେ ଦୂରଦର୍ଶନର ଅନେକ ନାଟକରେ ମଧ୍ୟ ଅଭିନୟ କରି ଲୋକପ୍ରିୟ କଳାକାର ଭାବରେ ଜଣାଶୁଣା ଥିଲେ। ଗତ କିଛି ବର୍ଷ ହେଲା ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ପରବର୍ତ୍ତୀ ଖବର, ପାରିବାରିକ ବିବାଦ ପ୍ରସଙ୍ଗ, ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ଓ ବର୍ଷା। ପାରିବାରିକ ବିବାଦ ପ୍ରସଙ୍ଗରେ ଓଡ଼ିଆ ଚଳଚ୍ଚିତ୍ରର ଅନ୍ୟତମ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। ଫ୍ୟାମିଲି କୋର୍ଟରେ ହାଜର ହେବାକୁ ଉଭୟଙ୍କୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଫ୍ରେଶ୍ ପିଟିସନ ଗ୍ରହଣ ବେଳେ କୋର୍ଟ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ କାଲି କୋର୍ଟରେ ଏହି ଅର୍ଥରାଶି ଜମା କରିଥିଲେ ବୋଲି ତାଙ୍କ ଆଇନଜୀବୀ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ତାରିଖ ଧାର୍ଯ୍ୟ ପରେ ମଧ୍ୟ ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ଆସୁନଥିଲେ। ସେହିପରି ସାଂସଦ ଅନୁଭବ ମଧ୍ୟ ଛାଡ଼ପତ୍ର ପିଟିସନରେ ବିବାହ ସ୍ଥାନ ଭୁଲ ଦର୍ଶାଇଥିଲେ। ତେବେ ଏହି ମାମଲାର ଶୁଣାଣି କରି କୋର୍ଟ ଉଭୟଙ୍କୁ 5000 ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଯଥାରେ କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଉଭୟଙ୍କୁ ଫ୍ୟାମିଲି କୋର୍ଟ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ବସ୍ତା ବିଧାୟକଙ୍କୁ ଧମକପୂର୍ଣ୍ଣ କଲ୍ ମାମଲା, ଦୁଇ ଯୁବକଙ୍କୁ ଉଠାଇ ନେଲା ପୋଲିସ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଧମକପୂର୍ଣ୍ଣ କଲ୍ ମାମଲାରେ ପୋଲିସ ଦୁଇ ଜଣଙ୍କୁ ଉଠାଇ ନେଇଥିବାର ଖବର ମିଳିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ସାଇବର ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାଇବର ଥାନା ପୋଲିସ ଯାଜପୁର ମଙ୍ଗଳପୁର ଥାନା ସହଯୋଗରେ ଦୁଇ ଜଣ ଯୁବକଙ୍କୁ ଉଠାଇ ନେଇଛି। ଗୋପାଳପୁର ପଞ୍ଚାୟତ ପୀରଛକ ବଡ଼ବସ୍ତି ଅଞ୍ଚଳରୁ ଦୁଇ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ବାଲେଶ୍ୱର ସାଇବର ଥାନା ଏବଂ ମଙ୍ଗଳପୁର ଥାନା ସହଯୋଗରେ ଚଢ଼ାଉ କରାଯାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଗତକାଲି ସକାଳ 8:30 ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟକ ଶ୍ରୀ ସାହୁଙ୍କ ମୋବାଇଲ ନମ୍ବରକୁ ଏକ ଅଜଣା ନମ୍ବର 80938990888ରୁ ଫୋନ୍ ଆସିଥିଲା। ସେ ଫୋନ୍ ଉଠାଇବା ପରେ ଉକ୍ତ ନମ୍ବରରୁ ଜଣେ ବ୍ୟକ୍ତି ତାଙ୍କୁ କହିଥିଲେ ଯେ ଆପଣଙ୍କୁ ହତ୍ୟା କରିବାକୁ ତିନି ଜଣ ବ୍ୟକ୍ତି ମୋତେ ସୁପାରିଶ ଦେବାକୁ ଆସିଛନ୍ତି, ହେଲେ ସେମାନେ ଭୁଲ ଜାଗାରେ ପହଞ୍ଚିଛନ୍ତି, ମୁଁ ସୁପାରି କିଲର ନୁହେଁ। ଏତିକି କହି ବ୍ୟକ୍ତି ଜଣକ ଫୋନ୍ କାଟି ଦେଇଥିଲେ ଏବଂ କିଛି ସମୟ ପରେ ପୁଣି ସେହି ନମ୍ବରରୁ ଫୋନ୍ କରି ବ୍ୟକ୍ତି ଜଣକ ବିଧାୟକ ଶ୍ରୀ ସାହୁଙ୍କୁ କହିଥିଲେ, ସେମାନଙ୍କୁ ମୁଁ ଅଟକ ରଖିଛି, ଆପଣ ମୋ ନିକଟକୁ ଆସିବେ ନା ମୁଁ ସେମାନଙ୍କୁ ନେଇ ଆପଣଙ୍କ ନିକଟରେ ପହଞ୍ଚିବି? ପରବର୍ତ୍ତୀ ଖବର, ସିକନ୍ଦରାବାଦ ଅଗ୍ନିକାଣ୍ଡ ଘଟଣା, କଟକ ଫେରିଲା ଓଡ଼ିଆ ଦମ୍ପତିଙ୍କ ମୃତଦେହ। ତେଲେଙ୍ଗାନାର ସିକନ୍ଦରାବାଦଠାରେ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ବ୍ୟାଟେରୀ ବିସ୍ଫୋରଣ କାରଣରୁ ଲଜ୍ରେ ଶୋଇଥିବା ଅବସ୍ଥାରେ ପ୍ରାଣ ହରାଇଥିବା ଓଡ଼ିଆ ଦମ୍ପତିଙ୍କ ମୃତଦେହ କଟକରେ ପହଞ୍ଚିଛି। ଉଭୟଙ୍କ ମୃତଦେହ କାଫଲା ବଜାର ମହାନ୍ତିପଡ଼ାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉଭୟଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକଙ୍କ ଗହଳି ହୋଇଛି। ଏହା ସହ ପରିବାର ବନ୍ଧୁବର୍ଗଙ୍କ ଶେଷ ଦର୍ଶନ ପରେ ଦମ୍ପତିଙ୍କୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଆମ୍ବୁଲାନ୍ସ ଜରିଆରେ ନିଆଯାଇଛି। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହେବ ବୋଲି ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ସୋମବାର ବିଳମ୍ବିତ ରାତିରେ ହାଇଦ୍ରାବାଦ ଉପକଣ୍ଠ ସିକନ୍ଦରାବାଦ ଅଞ୍ଚଳରେ ଥିବା ଏକ ଲଜ୍ ରୁବି ଲକ୍ଜରୀ ପ୍ରାଇଡ୍ରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ ଶ୍ୱାସରୁଦ୍ଧ ହୋଇ ଆଠ ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏଥିରେ ଓଡ଼ିଆ ଦମ୍ପତି ଚନ୍ଦନ ଏବଂ ମିତାଲି ମଧ୍ୟ ଥିଲେ। ପରବର୍ତ୍ତୀ ଖବର, ଫସଲ ବୀମା କରିଥିଲେ, ମିଳିଲାନି କ୍ଷତିପୂରଣ। ଫସଲ ବୀମା କଲେ ଚାଷୀ ଚାଷ କ୍ଷତିଜନିତ କ୍ଷତିପୂରଣ ପାଇବେ। ସରକାରଙ୍କ ଏଭଳି ଘୋଷଣା ଚାଷୀଙ୍କ ପାଇଁ ପ୍ରତାରଣା ସାଜିଛି। ବରଗଡ଼ ଜିଲ୍ଲାର ଶହ ଶହ ଚାଷୀ ଏଭଳି ପ୍ରତାରଣାର ଶିକାର ହୋଇଛନ୍ତି, ଯାହାକୁ ନେଇ ଚାଷୀଙ୍କ ବିଶାଳ ଜନ ଆନ୍ଦୋଳନ ପରେ ଆଜି ପୁଲିସ ପ୍ରଶାସନ ପକ୍ଷରୁ ବୀମା କମ୍ପାନୀର ତିନି ଜଣ ଅଧିକାରୀଙ୍କୁ ଅଟକ ରଖାଯାଇଛି। ସେପଟେ ବୀମା କମ୍ପାନୀ ଅଧିକାରୀଙ୍କ ଉପସ୍ଥିତିରେ ଚାଷୀ ପ୍ରତିନିଧିଙ୍କ ସହ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରିଛନ୍ତି। ଚାଷୀ ପ୍ରତିନିଧି ରମେଶ ମହାପାତ୍ର ଓ ଅଜିତ କୁମାର ଶତପଥୀଙ୍କ ଅଭିଯୋଗ ମୁତାବକ, ଗତବର୍ଷ ଖରିଫ ଋତୁରେ ବର୍ଷା ନ ହେବା ଯୋଗୁଁ ଜିଲ୍ଲାର ଚାଷୀମାନେ ଫସଲ ହରାଇଥିଲେ। ନିୟମ ମୁତାବକ ବୀମା କରିଥିବା ଚାଷୀମାନେ କ୍ଷତିପୂରଣ ପାଇବା କଥା। ବୀମା କମ୍ପାନୀ ଟଙ୍କା ଚାଷୀଙ୍କୁ ଦେବା କଥା, ହେଲେ ଚାଷୀଙ୍କୁ ଟଙ୍କା ଦିଆଯାଉନି। ଜିଲ୍ଲାର ପ୍ରାୟ 116 ପଞ୍ଚାୟତର ପ୍ରାୟ 4 ଲକ୍ଷ ଚାଷୀ ପ୍ରିମିୟମ ପୈଠ କରିଥିଲେ। ଅଧିକାଂଶ ଚାଷୀଙ୍କୁ ଏପର୍ଯ୍ୟନ୍ତ ଫସଲ କ୍ଷତି ବାବଦ କ୍ଷତିପୂରଣ ଅର୍ଥ ମିଳିପାରିନି। ବୀମା କମ୍ପାନୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଜମି କାଗଜପତ୍ର ସହ ବୀମା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦେବା ପରେ ବି ଫଳ ଶୂନ, ଯାହାକୁ ନେଇ 10 ମାସ ହେବ ଆନ୍ଦୋଳନ ଚାଲିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜେଫ୍ ବେଜୋସଙ୍କୁ ଟପି ବିଶ୍ୱର ନମ୍ବର 2 ଧନୀ ବ୍ୟକ୍ତି ହେବେ ଗୌତମ ଆଦାନୀ। ଭାରତୀୟ ଶିଳ୍ପପତି ଗୌତମ ଆଦାନୀଙ୍କ ସମ୍ପତ୍ତି ଦ୍ରୁତ ଗତିରେ ବଢ଼ି ଚାଲିଛି।
ଏପରିକି ସେ ଖୁବ୍ ଶୀଘ୍ର ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କୁ ଅତିକ୍ରମ କରି ବିଶ୍ୱର ଧନୀ ତାଲିକାରେ 2 ନମ୍ବର ସ୍ଥାନକୁ ଉନ୍ନୀତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ନମ୍ବର 2 ସ୍ଥାନରେ ଥିବା ଜେଫ୍ ବେଜୋସଙ୍କ ମୋଟ ସମ୍ପତ୍ତିର ପରିମାଣ 150 ବିଲିୟନ ଡଲାର ଥିବାବେଳେ ଗୌତମଙ୍କ ମୋଟ ସମ୍ପତ୍ତିର ପରିମାଣ 147 ବିଲିୟନ ଡଲାର ରହିଛି। ଅର୍ଥାତ୍ ଦୁଇ ଜଣଙ୍କ ସମ୍ପତ୍ତି ମଧ୍ୟରେ 3 ବିଲିୟନ ଡଲାରର ବ୍ୟବଧାନ ରହିଛି। ତେବେ ଦୁହିଁଙ୍କ ମଧ୍ୟରେ ବ୍ୟବଧାନ କମିବାର ଏକ ବଡ଼ କାରଣ ହେଉଛି, ଗତ ପ୍ରାୟ ଏକ ସପ୍ତାହରେ ଜେଫ୍ ବେଜୋସଙ୍କ ସମ୍ପତ୍ତି କମି ଚାଲିଛି। ଏପରିକି ସେ ଗୋଟିଏ ଦିନରେ 9.8 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 80,000 କୋଟି ଟଙ୍କା ହରାଇଛନ୍ତି। ଗତ ସପ୍ତାହରେ ଦୁହିଁଙ୍କ ସମ୍ପତ୍ତି ମଧ୍ୟରେ ବ୍ୟବଧାନ 7 ବିଲିୟନ ଡଲାର ଥିଲା। ଆମେରିକାରେ ମୁଦ୍ରାସ୍ଫୀତି ବଢ଼ିଥିବା ସମ୍ପର୍କରେ ରିପୋର୍ଟ ଆସିବା ପରେ ଆମେରିକୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ଏହି କାରଣରୁ ବିଶ୍ୱ ନମ୍ବର 1 ଧନୀ ଏଲନ୍ ମସ୍କ ଏବଂ ଅନ୍ୟ 2 ନମ୍ବର ଜେଫ୍ ବେଜୋସଙ୍କ ସମ୍ପତ୍ତିରେ ଦ୍ରୁତ ହ୍ରାସ ଦେଖାଦେଇଛି। ପରବର୍ତ୍ତୀ ଖବର, 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଅନ୍ତର୍ଜାତୀୟ ଫୁଟବଲ ମହାସଂଘ ଅର୍ଥାତ୍ ଫିଫାର 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ 2022 ଭାରତରେ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରତିଯୋଗିତା ଆୟୋଜନ ପାଇଁ ଗ୍ୟାରେଣ୍ଟିର ସ୍ୱାକ୍ଷର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ 11ରୁ 30 ଅକ୍ଟୋବର 2022ରେ ଭାରତରେ ଅନୁଷ୍ଠିତ ହେବ। ଏହି ଦ୍ୱିବାର୍ଷିକ ଯୁବ ପ୍ରତିଯୋଗିତାର ସପ୍ତମ ସଂସ୍କରଣ ପ୍ରଥମ ଥର ପାଇଁ ଭାରତରେ ଆୟୋଜନ କରାଯାଉଛି। ଏହା ହେବ ଭାରତରେ ଆୟୋଜିତ ଫିଫାର ସର୍ବପ୍ରଥମ ମହିଳା ବିଶ୍ୱ ପ୍ରତିଯୋଗିତା। ଏଥିପୂର୍ବରୁ 17 ବର୍ଷରୁ କମ୍ ପୁରୁଷ ଫିଫା ବିଶ୍ୱକପ୍ 2017 ମସିହାରେ ଭାରତରେ ଅନୁଷ୍ଠିତ ହୋଇଥିଲା। ଏହି ପରମ୍ପରାକୁ ଆଗେଇ ନେଇ ମହିଳା ଫୁଟବଲର ସମ୍ମାନଜନକ ପ୍ରତିଯୋଗିତା ବିଶ୍ୱକପ୍ ଆୟୋଜନ ପାଇଁ ଦେଶ ପ୍ରସ୍ତୁତ ହେଉଛି। ଏଥିରେ ବିଶ୍ୱର ଶ୍ରେଷ୍ଠ ମହିଳା ଫୁଟବଲ ପ୍ରତିଭାମାନେ ସେମାନଙ୍କର କୌଶଳ ପ୍ରଦର୍ଶନ କରି ଏହି ସମ୍ମାନଜନକ ଟ୍ରଫି ପାଇଁ ପରସ୍ପର ସହ ମୁକାବିଲା କରିବେ। ପରବର୍ତ୍ତୀ ଖବର, ଆସିବ ଡେଙ୍ଗୁ ପ୍ରତିରୋଧକାରୀ ଟିକା, ଫେଜ୍ 1 ଟ୍ରାଏଲ୍ ଲାଗି ମିଳିଲା ଅନୁମତି। ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ପ୍ରତିରୋଧକାରୀ ଟିକା। ଫେଜ୍ 1 ଟ୍ରାଏଲ୍ ଲାଗି ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଲିମିଟେଡ୍ ବା ଆଇଆଇଏଲ୍କୁ ମିଳିଛି ଅନୁମତି। ଆଇଆଇଏଲ୍ର ପରିଚାଳନା ନିର୍ଦ୍ଦେଶକ ଡାକ୍ତର କେ ଆନନ୍ଦ କୁମାର କହିଛନ୍ତି ଯେ ଡେଙ୍ଗୁର ମୁକାବିଲା ଲାଗି ଆଇଆଇଏଲ୍ ଅଭିଯାନ ଜାରି ରଖିଛି। ଡେଙ୍ଗୁ ପ୍ରତିରୋଧକାରୀ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଲାଗି ଅନୁମତି ମିଳିଛି। ଅନ୍ୟାନ୍ୟ ବହୁ ରୋଗର ପ୍ରତିରୋଧକ ଟିକା ରହିଥିବା ବେଳେ ଭାରତରେ ଡେଙ୍ଗୁ ପ୍ରତିରୋଧକ ଟିକା ନାହିଁ। ଯଦି ଟିକା ଆସିବ, ତାହା ଏକ ମାଇଲଖୁଣ୍ଟ ତିଆରି କରିବ। ବର୍ତ୍ତମାନ ସୁଦ୍ଧା ଅନେକ ପ୍ରାଣୀଙ୍କ ଶରୀରରେ ଟିକାର ଟ୍ରାଏଲ୍ ଶେଷ ହୋଇଛି। ଅନୁମତି ମିଳିବା ଯୋଗୁଁ ମାନବ ଶରୀରରେ ଏହାର ଟ୍ରାଏଲ୍ କରାଯିବ ବୋଲି ଡାକ୍ତର କୁମାର କହିଛନ୍ତି। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ବା ଏନ୍ଆଇଏଚ୍ର ସହଭାଗିତାରେ ଟିକା ପ୍ରସ୍ତୁତ ହୋଇଛି। ମାନବ ଶରୀରରେ ବାରମ୍ବାର ଟ୍ରାଏଲ୍ କରାଯିବା ପରେ ଆସନ୍ତା 2 ବର୍ଷ ମଧ୍ୟରେ ଟିକା ଉପଲବ୍ଧ ହେବ। ଦେଶରେ ପାନାସିଆ ବାୟୋଟେକ୍ ଲିମିଟେଡ୍ ଓ ସାନୋଫି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍କୁ ମଧ୍ୟ କ୍ଲିନିକାଲ ଟ୍ରାଏଲ୍ ଲାଗି ଅନୁମତି ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ନିଆଁ। କେରଳର କୋଚିରୁ ଆସିଥାନ୍ତା ଫ୍ଲାଇଟ୍। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଧୂଆଁ। ଓମାନ ରାଜଧାନୀ ମସ୍କଟ ଆନ୍ତର୍ଜାତିକ ବିମାନ ବନ୍ଦରର ରନୱେରେ ଥିବାବେଳେ ବିମାନରେ ଧୂଆଁ ବାହାରିଥିଲା। ବିମାନରୁ ଧୂଆଁ ବାହାରିବା ପରେ ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ଏୟାର ଇଣ୍ଡିଆର ଏହି ବିମାନଟି ମସ୍କଟରୁ କେରଳର କୋଚିକୁ ଆସିଥାନ୍ତା। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପୂର୍ବରୁ ଧୂଆଁ ବାହାରିବା ପରେ ବିମାନରେ ଆତଙ୍କ ଖେଳିଯାଇଥିଲା। ଏହି ବିମାନରେ ଚାରିଜଣ ଶିଶୁଙ୍କ ସମେତ 145 ଯାତ୍ରୀ ଥିଲେ। ତେବେ ସେମାନଙ୍କ ମଧ୍ୟରୁ 14 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ତୁରନ୍ତ ସମସ୍ତଙ୍କୁ ବିମାନରୁ ବାହାର କରାଯାଇଥିବା ବେଳେ ସମସ୍ତେ ନିରାପଦ ଅଛନ୍ତି। ସମସ୍ତ ଯାତ୍ରୀଙ୍କୁ ଟର୍ମିନାଲ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, ବାୟୁସେନାର କ୍ୟାମ୍ପରେ ଆଉ ପଶି ପାରିବନି ଆତଙ୍କବାଦୀ। ସମସ୍ତ ଆଇଏଏଫ୍ ବେସ୍ ଉପରେ ନଜର ରଖିବ ଡ୍ରୋନ୍। ବାୟୁସେନାର ସୁରକ୍ଷା ଆହୁରି ମଜବୁତ ହେବ। ଦେଶର ସମସ୍ତ ଆଇଏଏଫ୍ ବେସ୍ ଉପରେ ନଜର ରଖିବ ଡ୍ରୋନ୍। 100ଟି ଡ୍ରୋନ୍ କିଣିବା ନେଇ ହୋଇଛି ଚୁକ୍ତି। ତେବେ ଡ୍ରୋନ୍ଗୁଡ଼ିକ ଭାରତରେ ତିଆରି ହୋଇଥିବା ନେଇ ବାୟୁସେନା ଗୁରୁତ୍ୱ ଦେଇଛି। ଆତଙ୍କବାଦୀଙ୍କ ଗତିବିଧି ଉପରେ ବି ବିଶେଷ ନଜର ରହିବ। ଗତବର୍ଷ ଜାମ୍ମୁ ବେସ୍ରେ ଆକ୍ରମଣ ପରେ ସୁରକ୍ଷାରେ ତ୍ରୁଟି ଥିବା ସାମ୍ନାକୁ ଆସିଥିଲା। ଆତଙ୍କବାଦୀମାନେ ବାୟୁସେନା କ୍ୟାମ୍ପରେ ପଶି ଆକ୍ରମଣ କରିଥିଲେ। ସିସିଟିଭି କ୍ୟାମେରା ଲାଗିଥିଲେ ବି ଆତଙ୍କବାଦୀଙ୍କ ଗତିବିଧି ଧରା ପଡ଼ିନଥିଲା। ତେଣୁ ଦେଶର ବିଭିନ୍ନ ସ୍ଥାନରେ ଥିବା ବାୟୁସେନା କ୍ୟାମ୍ପଗୁଡ଼ିକ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ବ୍ୟବହାର କରାଯିବାକୁ ନିଷ୍ପତ୍ତି ନିଆହୋଇଛି। ପରବର୍ତ୍ତୀ ଖବର, ଲଣ୍ଡନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। ଲଣ୍ଡନ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। 17ରୁ 19 ତାରିଖ ଯାଏଁ ଲଣ୍ଡନରେ ଅବସ୍ଥାନ କରିବେ। ଭାରତର ପ୍ରତିନିଧି ଭାବରେ ଯୋଗ ଦେବେ ରାଷ୍ଟ୍ରପତି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ କ୍ରିୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ହେବ ମହାରାଣୀଙ୍କ ଅନ୍ତିମ କ୍ରିୟା। ଏହିଦିନ 10 ଲକ୍ଷରୁ ଅଧିକ ଲୋକ ଲଣ୍ଡନରେ ଜମା ହେବାର ଆକଳନ କରାଯାଉଛି। ଆଜି ସନ୍ଧ୍ୟା 5ଟାରୁ ରାଣୀଙ୍କ ପାର୍ଥିବ ଶରୀରକୁ ଲଣ୍ଡନର ୱେଷ୍ଟ ମିନିଷ୍ଟର ଆବେରେ ରଖାଯିବ। 19 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ସକାଳ 6:30 ପର୍ଯ୍ୟନ୍ତ ମହାରାଣୀଙ୍କ ପାର୍ଥିବ ଶରୀର ସେଠାରେ ରହିବ। କୁହାଯାଉଛି, ଏହିଦିନ ରାଣୀଙ୍କ ଅନ୍ତିମ ଦର୍ଶନ ପାଇଁ ଲୋକଙ୍କୁ 5 କିଲୋମିଟର ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିପାରେ। ଆଉ ସବୁ ପ୍ରକ୍ରିୟା ରାଜ ପରିବାରର ପ୍ରୋଟୋକଲ ଅନୁଯାୟୀ କରାଯିବ।
ପରବର୍ତ୍ତୀ ଖବର, ଗୋଆରେ କଂଗ୍ରେସକୁ ବଡ଼ ଝଟକା, ବିଜେପିରେ ସାମିଲ ହେଲେ ଆଠ ବିଧାୟକ। ଗୋଆରେ କଂଗ୍ରେସକୁ ବଡ଼ ଝଟକା, ବିଜେପିରେ ସାମିଲ ହେଲେ ଗୋଆର ଆଠ କଂଗ୍ରେସ ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ ଓ ଗୋଆ କଂଗ୍ରେସ ବିଧାୟକ ଦଳ ନେତା ଥିବା ମାଇକେଲ ଲୋବୋ ମଧ୍ୟ ହାତ ଛାଡ଼ି ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଉପସ୍ଥିତିରେ କଂଗ୍ରେସ ବିଧାୟକମାନେ ପଦ୍ମ ଦଳରେ ସାମିଲ ହୋଇଛନ୍ତି। ଦିଗମ୍ବର କାମତ, ମାଇକେଲଙ୍କ ସହ ଦେଲିଲାହ ଲୋବୋ, ରାଜେଶ ଫାଲଦେସାଇ, କେଦାର ନାୟକ, ସଂକଳ୍ପ ଆମନକର, ଆଲେକ୍ସିଓ ସୁକେରିଆ, ରୋଡାଲ୍ଫ ଫର୍ଣ୍ଣାଣ୍ଡିଜ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ କଂଗ୍ରେସ 11ଟି ଆସନ ଜିତିଥିଲା। ଆଠ ବିଧାୟକ ବିଜେପିରେ ସାମିଲ ହେବା ପରେ ଏବେ କଂଗ୍ରେସର ମାତ୍ର ତିନି ଜଣ ବିଧାୟକ ରହିଛନ୍ତି।